ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନିଜ ପ୍ରେମିକା ମହିକା ଶର୍ମାଙ୍କ ଭିଡିଓ ଏବଂ ଫଟୋ ଅନୁଚିତ ଆଙ୍ଗେଲରେ ଉଠାଇଥିବା ପାପାରାଜିଙ୍କ ଉପରେ ସୋସିଆଲ ମିଡିଆରେ କ୍ଷୋଭ ପ୍ରକାଶ କରିଛନ୍ତି। ସେ ଏହାକୁ ଅପମାନଜନକ ଏବଂ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ ବୋଲି କହିବା ସହ ଉକ୍ତ ଘଟଣାକୁ ନେଇ କଡ଼ା ନିନ୍ଦା କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି ଯେ ସେ ଜାଣିଛନ୍ତି ସାର୍ବଜନୀନ ଜୀବନରେ ଧ୍ୟାନ ଏବଂ ସମୀକ୍ଷା ରହିଥାଏ, କିନ୍ତୁ ଆଜି ଯାହା ଘଟିଛି ତାହା ସବୁ ସୀମା ଟପିଯାଇଛି। ସେ କହିଛନ୍ତି, ମହିକା ବାନ୍ଦ୍ରାର ଏକ ରେଷ୍ଟୁରାଣ୍ଟରୁ ସିଡ଼ିରେ ଓହ୍ଲାଉଥିବା ବେଳେ ପାପାରାଜିମାନେ ତାଙ୍କର ଏପରି ଏକ ଆଙ୍ଗେଲରୁ ଫଟୋ ଉଠାଇବାକୁ ସ୍ଥିର କଲେ, ଯେଉଁଥିରେ କୌଣସି ମହିଳାଙ୍କୁ ଫଟୋଗ୍ରାଫ କରାଯିବା ଉଚିତ ନୁହେଁ। ଏକ ବ୍ୟକ୍ତିଗତ ମୁହୂର୍ତ୍ତକୁ ଶସ୍ତା ସେନ୍ସେସନରେ ପରିଣତ କରାଗଲା। ନିଜ ପୋଷ୍ଟରେ ହାର୍ଦ୍ଦିକ ସମସ୍ତଙ୍କ ପାଇଁ କିଛି ସୀମା ରହିବା ଉଚିତ ବୋଲି କହିଛନ୍ତି। ସେ ଗଣମାଧ୍ୟମ କର୍ମଚାରୀଙ୍କ ପରିଶ୍ରମକୁ ସମ୍ମାନ ଜଣାଇବା ସହ ଅନୁରୋଧ କରିଛନ୍ତି ଯେ ସମସ୍ତେ ସାମାନ୍ୟ ଅଧିକ ବିଚାରଶୀଳ ହୁଅନ୍ତୁ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଏହା କେବଳ ଖବର କିମ୍ବା କିଏ କ୍ଲିକ୍ କଲା ତାହା ବିଷୟ ନୁହେଁ, ଏହା ମୌଳିକ ସମ୍ମାନର ବିଷୟ। ମହିଳାମାନେ ସମ୍ମାନର ଅଧିକାରୀ, ସମସ୍ତେ ସୀମାବଦ୍ଧତାର ଅଧିକାରୀ। ସେ ଶେଷରେ କହିଛନ୍ତି, ସବୁକିଛି କ୍ୟାପଚର କରିବାର ଆବଶ୍ୟକତା ନାହିଁ, ପ୍ରତ୍ୟେକ ଆଙ୍ଗେଲରୁ ଫଟୋ ଉଠାଇବାର ଆବଶ୍ୟକତା ନାହିଁ। ଆସନ୍ତୁ ଏ ଖେଳରେ କିଛି ମାନବିକତା ରଖିବା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।